ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଅଗଣିତ ଭକ୍ତବନ୍ଧୁମାନଙ୍କୁ, ଆବାଳ ବୃଦ୍ଧ ବନିତାମାନଙ୍କୁ ଏ ସୁରେନ୍ଦ୍ରନାଥ ମାଝୀ ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତିପୂତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଗୀତା ପାଠ କାର୍ଯ୍ୟକ୍ରମ। ଭକ୍ତବନ୍ଧୁ, ଅଗଣିତ ଭକ୍ତବନ୍ଧୁ, ଆବାଳ ବୃଦ୍ଧ ବନିତା, ଆସନ୍ତୁ ଆଜିର ଗୀତା ପାଠ ଆରମ୍ଭ କରିବା। ଆମେ ଗତ ଅଧ୍ୟାୟରେ ଶ୍ରୀମଦ୍ ଭଗବତ ଗୀତା ତ୍ରୟୋଦଶ ଅଧ୍ୟାୟ ପ୍ରକୃତି ପୁରୁଷ ବିବେକ ଯୋଗର 24 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ, 13 ନମ୍ବର ଶ୍ଳୋକ ଠାରୁ ଆରମ୍ଭ କରି 24 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତା ତ୍ରୟୋଦଶ ଅଧ୍ୟାୟ ପ୍ରକୃତି ପୁରୁଷ ବିବେକ ଯୋଗର 25 ନମ୍ବର ଶ୍ଳୋକ ଠାରୁ ପାଠ କରି ଆଜି ଆମେ ତ୍ରୟୋଦଶ ଅଧ୍ୟାୟକୁ ଶେଷ କରିବା। ଆସନ୍ତୁ, ଭକ୍ତ ବା ସଖା ଅର୍ଜୁନଙ୍କ ସହିତ ଏକାଠି ହୋଇ ସେଇ ପରମ ପିତା ଶ୍ରୀକୃଷ୍ଣଙ୍କ ପଦପଦ୍ମରେ ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ଗୀତା ପାଠକୁ ଆରମ୍ଭ କରିବା ବା ଆଗେଇ ନେବା। ଆସନ୍ତୁ ଭକ୍ତବନ୍ଧୁ, ଶ୍ରୀମଦ୍ ଭଗବତ ଗୀତା ତ୍ରୟୋଦଶ ଅଧ୍ୟାୟ ପ୍ରକୃତି ପୁରୁଷ ବିବେକ ଯୋଗ 25 ନମ୍ବର ଶ୍ଳୋକ। ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ନା, ଧ୍ୟାନେନାତ୍ମନି ପଶ୍ୟନ୍ତି କେଚିଦାତ୍ମାନମାତ୍ମନା, ଅନ୍ୟେ ସାଂଖ୍ୟେନ ଯୋଗେନ କର୍ମ ଯୋଗେନ ଚାପରେ, ଅନ୍ୟେ ତ୍ୱେବମଜାନନ୍ତଃ ଶ୍ରୁତ୍ୱା ନୈବ ଉପାସତେ, ତେପି ଚାତିତରନ୍ତୈବ ମୃତ୍ୟୁଂ ଶ୍ରୁତିପରାୟଣାଃ। କେହି ଆତ୍ମାକୁ ଏ ଦେହର ଧ୍ୟାନରେ ଦେଖେ, କେହି ସାଂଖ୍ୟ ଯୋଗରେ ଦେଖନ୍ତି, କିଏ କର୍ମଯୋଗରେ ଦେଖେ। ମାତ୍ର କର୍ମଯୋଗ ବାଟ ଅଧମରେ ଅଟେ। ଯେଉଁମାନେ ଏସବୁ କିଛି ନ ଜାଣି ଅନ୍ୟାନ୍ୟ ଲୋକଠାରୁ ଶୁଣି ଭକ୍ତିରେ ତନ୍ମୟ ହୋଇ ମୋତେ ଭକ୍ତି କରନ୍ତି, ସେମାନେ ସଂସାରର ବନ୍ଧନରୁ ମୁକ୍ତି ପାଆନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ଲୋକଟିଏ ସେ କିଛି ଜାଣିନି ମୋ ବିଷୟରେ, ସବୁ ଲୋକଠୁ ଶୁଣେ, ଏ ଭଗବାନଙ୍କର ଗୁଣକୀର୍ତ୍ତନ ମାନ କଥାମାନ ଶୁଣେ ଏବଂ ସେଇ ଅନୁସାରେ ସେ ଲୋକ କ'ଣ କରେ ନା ମୋତେ ଭକ୍ତି କରେ, ଶ୍ରଦ୍ଧା କରେ, ପୂଜା କରେ ଏବଂ ସେ ଲୋକର ଅନ୍ତରେ କ'ଣ କରେ ନା ମୁଁ ଶେଷରେ ସେ ଲୋକକୁ ମୁକ୍ତି ଦେଇଥାଏ। ଏ ବନ୍ଧନରୁ, ଭବ ସଂସାର ବନ୍ଧନରୁ ମୁଁ ତାକୁ ମୁକ୍ତି ଦେଇଥାଏ। ଯେ କିଛି ନ ଜାଣି ଲୋକମାନଙ୍କ ଠାରୁ ଶୁଣି ମୋତେ ଶ୍ରଦ୍ଧା କରେ, ବିଶ୍ୱାସ କରେ, ଭକ୍ତି କରେ ଏବଂ ପତ୍ର ପୁଷ୍ପ ଦେଇ ପୂଜା କରେ, ସେଇ ଲୋକକୁ ମୁଁ କ'ଣ କରେ ନା ଭବବନ୍ଧନରୁ ମୁକ୍ତି କରିଦେଇଥାଏ। ଆତ୍ମାକୁ ଏ ଦେହରେ କେହି ଧ୍ୟାନରେ ଦର୍ଶନ କରଇ, କେ ସାଂଖ୍ୟ ଯୋଗରେ ଦେଖନ୍ତି, କେ କର୍ମ ଯୋଗରେ ଲଭନ୍ତି। ଅଧମ କର୍ମ ଯୋଗ କରେ ବୁଝାଇ କହିଲୁ ତୋହରେ। ପୁଣି ଅପର କେତେ ପ୍ରାଣୀ ଏ ସର୍ବଭାବକୁ ନ ଜାଣି ଅନ୍ୟାନ୍ୟ ଲୋକଠାରୁ ଶୁଣି ଉପାସନା କରନ୍ତି। ପୁଣି ଶୁଣିବା କଥା ଅନୁସାରେ ଶ୍ରଦ୍ଧା ଭକ୍ତିରେ ପୂଜା କରେ। ଏମାନେ ମଧ୍ୟ ଏ ସଂସାର ସାଗରୁ ହୁଅନ୍ତି ତ ପାର। ଯାବତ୍ ସଞ୍ଜାୟତ କିଞ୍ଚିତ୍ ସତ୍ତ୍ୱଂ ସ୍ଥାବର ଜଙ୍ଗମଂ, କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗାତ ତଦ୍ବିଧି ଭରତର୍ଷଭ। ସମଂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତଂ ପରମେଶ୍ୱରଂ, ବିନଶ୍ୟସ୍ୱ ବିନଶ୍ୟନ୍ତଂ ଯ ପଶ୍ୟତି ସ ପଶ୍ୟତି। ସମଂ ପଶ୍ୟନ ହି ସର୍ବତ୍ର ସମବସ୍ଥିତମୀଶ୍ୱରଂ, ନ ହିନସ୍ତ୍ୟାତ୍ମନାତ୍ମାନଂ ତତୋ ଯାତି ପରଂ ଗତିଂ। କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗରେ ସ୍ଥାବର ଜଙ୍ଗମ ପ୍ରାଣୀ ସମୂହ ଯେ ସବୁ ଜନ୍ମ ହୁଏ, ସେଥିରେ ଚିତ୍ତ ରଖ। ପରମେଶ୍ୱର ଏ ଜଗତରେ ସବୁଠାରେ ସମାନ ଭାବରେ ବସେ। ଜଗତର ବିନାଶ ହେଲେ ମଧ୍ୟ ତାହାର ବିନାଶ ହୁଏ ନାହିଁ। ଏକଥା ଯେ ଜାଣେ, ସବୁ ଆତ୍ମାରେ ବ୍ରହ୍ମ, ଏହା ଜାଣି ହିଂସା ପରିତ୍ୟାଗ କରେ, ଶେଷରେ ସେ ମୁକ୍ତି ପାଏ। କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗରେ ସ୍ଥାବର ଜଙ୍ଗମ ଆଦିରେ ଯେ କିଛି ପଦାର୍ଥେ ଜନ୍ମନ୍ତି, ଭରତ ଶ୍ରଭ ରଖମତି। ପରମେଶ୍ୱର ଏ ଜଗତେ ସମେ ବସଇ ସର୍ବଭୂତେ। ହୋଇଲେ ଜଗତ ବିନାଶ, ତାହାର ନୁହଇ ବିନାଶ। ଏହି ସବୁକୁ ଯେହୁ ଜାଣେ, ପ୍ରକୃତ ଜ୍ଞାନୀ ସେହିମାନେ। ପ୍ରକୃତୈବ ତୁ କର୍ମାଣି କ୍ରିୟମାଣାନି ସର୍ବଶଃ, ଯ ପଶ୍ୟତି ତଥାତ୍ମାନମକର୍ତ୍ତାରଂ ସ ପଶ୍ୟତି। ଯଦା ଭୃତ ପୃଥକ ଭାବମେକସ୍ଥମନୁପଶ୍ୟୋତ, ଅତ ଏବ ଚ ବିସ୍ତାରଂ ବ୍ରହ୍ମ ସମ୍ପଦ୍ୟତେ ତଦା। ଆତ୍ମା କିଛି କରେ ନାହିଁ, ପ୍ରକୃତି ସବୁ କରୁଛି।
ଏ ଭାବ ଯାହାର ଜନ୍ମେ ସେ ମୁକ୍ତି ପାଏ। ଭଗବାନ ଶ୍ରୀକୃଷ୍ଣ ଏଠାରେ କହିଲେ, ଦେହରେ ଯେଉଁ ଆତ୍ମା ଅଛି ସେ ଆତ୍ମା କିଛି କରେ ନାହିଁ, ପ୍ରକୃତି ସବୁ କରୁଛି। ଏ ଭାବ ଯେଉଁ ଲୋକର ଜନ୍ମେ ବା ଜାତ ହୁଏ, ସେ ବ୍ୟକ୍ତି କ'ଣ କରେ ନା ମୁକ୍ତି ପାଏ। ସ୍ଥାବର ଜଙ୍ଗମାଦି ପ୍ରାଣୀ ସ୍ୱରୂପରେ ଭିନ୍ନ ହେଲେ ମଧ୍ୟ ପ୍ରକୃତିଗତ ଅଟେ। ଏମାନେ ଯାହା ପୁଣ୍ୟ କରନ୍ତି ସେସବୁ ଏକ ବୋଲି ଜ୍ଞାନୀ ଜାଣେ। ଏ ଭାବନା ଯାହାର ଜନ୍ମେ ସେ ବ୍ରହ୍ମକୁ ପାଏ। ଏ ସର୍ବ ଆତ୍ମା ଯେ ଏକ ଜାଣି, ଆତ୍ମାକୁ ନହିଁ ସେ ପ୍ରାଣୀ, ତେଣୁ ପରମ ଗତି ପାଇ ଅନ୍ତିମେ ମୁକତି ଲଭଇ। ଆତ୍ମା ନ କରେ କର୍ମ କିଛି, ପ୍ରକୃତି ସର୍ବ କରୁଅଛି। ଏ ଭାବ ମନେ ଜାତ ଯାର, ପ୍ରକୃତ ଜ୍ଞାନୀ ସେଇ ନର। ସ୍ଥାବର ଜଙ୍ଗମାଦି ପ୍ରାଣୀ ସ୍ୱରୂପର ଏ ଭେଦ ପୁଣି, ପ୍ରକୃତିଗତ ଏକ ଜାଣ, ଈଶ୍ୱର ମାୟାର ବିଧାନ। ଏ ଯେତେ ପୁଣ୍ୟ କରୁଥାନ୍ତି, ଜ୍ଞାନୀ ତା ଏକ ଯେ ମଣନ୍ତି। ଅନାଦିତ୍ୱା ନିର୍ଗୁଣତ୍ୱା ପରମାତ୍ମାୟମବ୍ୟୟ, ଶରୀରସ୍ଥୋପି କୌନ୍ତେୟ ନ କରୋତି ନ ଲିପ୍ୟତେ। ଯଥା ସର୍ବଗତଂ ସୌକ୍ଷ୍ମ୍ୟାଦକାଶଂ ନୋପଲିପ୍ୟତେ, ସର୍ବତ୍ରାବସ୍ଥିତୋ ଦେହେ ତଥାତ୍ମା ନୋପଲିପ୍ୟତେ। ଏ ଦେହରେ ଯେ ଆତ୍ମା ଥାଏ ସେ ଆତ୍ମା ନିର୍ଗୁଣ। ଏ ଆତ୍ମା ସମସ୍ତ ଦେହରେ ବିରାଜମାନ କଲେ ମଧ୍ୟ ଦେହ କ୍ଷୀଣରେ ଆତ୍ମା କ୍ଷୟ ହୁଏ ନାହିଁ ଓ ଆତ୍ମା କାହିଁରେ ଲିପ୍ତ ହୁଏ ନାହିଁ। ଯେପରି ଅନନ୍ତ ଆକାଶ ସବୁଠାରେ ସ୍ପଷ୍ଟ ଭାବେ ପୂରିଛି, କେଉଁଥିରେ ଲିପ୍ତ ନାହିଁ, ସେହିପରି ପ୍ରତି ଦେହରେ ଆତ୍ମା ନିର୍ଲିପ୍ତ ଭାବରେ ଥାଏ। ଭଗବାନ କେଡ଼େ ସୁନ୍ଦର ଉଦାହରଣ ଦେଇ ବର୍ତ୍ତମାନ ଭକ୍ତମାନଙ୍କୁ, ଭକ୍ତ ଅର୍ଜୁନଙ୍କୁ ବୁଝାଉଛନ୍ତି, କହୁଛନ୍ତି, ହେ ଅର୍ଜୁନ, ଏ ଅନନ୍ତ ଆକାଶକୁ ଟିକେ ଲକ୍ଷ୍ୟ କର। ଏ ନୀଳ ସୁନୀଳ ଅନନ୍ତ ବ୍ୟାପ୍ତ ଆକାଶକୁ ଟିକେ ଲକ୍ଷ୍ୟ କରି ଦେଖ, ସେ ସର୍ବତ୍ର ବ୍ୟାପୀ ରହିଛି ନା, କିନ୍ତୁ ସେ କ'ଣ କାହାରି କର୍ମରେ ଭାଗ ନେଉଛି? କାହାର ପାପ ପୁଣ୍ୟରେ କ'ଣ ଭାଗ ନେଉଛି? କାହାର ଭଲ ମନ୍ଦରେ କ'ଣ ଭାଗ ନେଉଛି? କାହାର ହସକାନ୍ଦରେ କ'ଣ ସେ ଭାଗ ନେଉଛି? ଠିକ୍ ସେହିପରି ଏ ଆତ୍ମା ସମସ୍ତ ଦେହରେ ବିଦ୍ୟମାନ, କିନ୍ତୁ କୌଣସିରେ ସେ ଲିପ୍ତ ହୋଇନଥାଏ। ଯେପରି ଅନନ୍ତ ଆକାଶ ସର୍ବତ୍ର ବିଦ୍ୟମାନ ହୋଇଛି, କାହିଁରେ ଲିପ୍ତ ହୋଇନାହିଁ, ଠିକ୍ ସେହିପରି ପ୍ରତି ଦେହରେ ଆତ୍ମା ନିର୍ଲିପ୍ତ ଭାବରେ ରହେ। ଇଏ କାରଣ ଏ ପ୍ରକୃତିରେ ଥାଇଣ ଜଗତେ ବିସ୍ତାରେ, ଏ ଭାବ ଭବେ ହୋଇ ଯାର ବ୍ରହ୍ମତ୍ୱ ଲଭେ ସେଇ ନର। ଏହି ପରମ ଆତ୍ମା ଦେହେ ଅନାଦି ନିର୍ଗୁଣ ବୋଲାଏ। ଏ ସମସ୍ତ ଦେହେ ବିଶ୍ରାମନ୍ତି, ମାତ୍ର ଏ କ୍ଷୟ ନ ହୁଅନ୍ତି। ଏ କିଛି ଯେ ନ କରନ୍ତି ଏହି କାହିଁରେ ଲିପ୍ତ ନ ହୁଅଇ। ଏ ଯେପରି ଆକାଶ ଅନନ୍ତ ସୂକ୍ଷ୍ମେ ପୂରିଛି ସେ ସର୍ବତ୍ର। ଯଥା ପ୍ରକାଶୟତ୍ୟେକ୍ୟଃ କୃତ୍ସ୍ନଂ ଲୋକମିମଂ ରବିଃ, କ୍ଷେତ୍ରଂ କ୍ଷେତ୍ରୀ ତଥା କୃଷ୍ଣଂ ପ୍ରକାଶୟତି ଭାରତ। ହେ ଭରତବଂଶ ଅର୍ଜୁନ, ସୂର୍ଯ୍ୟ ଉଦୟ ହୋଇ ସଂସାରରେ ସର୍ବତ୍ର ବ୍ୟାପ୍ତ ହୁଏ, ମାତ୍ର ସୂର୍ଯ୍ୟ କାହିଁରେ ଲିପ୍ତ ହୁଏ ନାହିଁ। ସେହିପରି କ୍ଷେତ୍ରଜ୍ଞ ବା କ୍ଷେତ୍ରୀ ଯେ ସେ କ୍ଷେତ୍ରରେ ଥାଇ ସୁଦ୍ଧା କୌଣସି କ୍ଷେତ୍ରରେ ଲିପ୍ତ ହୁଏ ନାହିଁ। କେଡ଼େ ସୁନ୍ଦର ଉଦାହରଣ ଦେଇ ବୁଝେଇ ଦେଉଛନ୍ତି ସହଜ ସରଳ ଭାଷା, ସାବଲୀଳ ଭାଷାରେ ଭଗବାନ ଶ୍ରୀକୃଷ୍ଣ ଭକ୍ତ ଅର୍ଜୁନଙ୍କୁ କହୁଛନ୍ତି, ହେ ଭରତବଂଶ ଅର୍ଜୁନ, ସୂର୍ଯ୍ୟ ଉଦୟ ହୋଇ ସଂସାରରେ ସର୍ବତ୍ର ବ୍ୟାପ୍ତ ହୁଏ, ସର୍ବତ୍ର ତାଙ୍କର ସୁନେଲି କିରଣ ବିଛାଇ ଦିଏ, ମାତ୍ର ସୂର୍ଯ୍ୟ କାହିଁରେ କ'ଣ ଲିପ୍ତ ହୁଏ କି? ନା ନା, ସୂର୍ଯ୍ୟ କାହିଁରେ ଲିପ୍ତ ହୁଏ ନାହିଁ। ସେହିପରି କ୍ଷେତ୍ରଜ୍ଞ ବା କ୍ଷେତ୍ରୀ ଯେ ସେ କ୍ଷେତ୍ରରେ ଥାଇ ସୁଦ୍ଧା କୌଣସି କ୍ଷେତ୍ରରେ ଲିପ୍ତ ହୁଏ ନାହିଁ। ହେ ଭରତ ବଂଶ ଅର୍ଜୁନ, କହୁଛି ମନ ଦେଇ ଶୁଣ, ଯାର କା ସଙ୍ଗେ ସଙ୍ଗ ନାହିଁ, କାହିଁରେ ସେ ଲିପ୍ତ ନ ହୋଇ। ସେଇ ପ୍ରକାରେ ପ୍ରତି ଦେହେ ନିର୍ଲିପ୍ତ ଭାବେ ଆତ୍ମା ରହେ। ଆହେ ଭରତ ଶୁଣ ତୁହି, ସୂର୍ଯ୍ୟ ବିଶ୍ୱରେ ଉଦୟ ହୋଇ ସମସ୍ତ ଜଗତ ବ୍ୟାପନ୍ତି, କାହିଁରେ ସେ ଲିପ୍ତ ନୁହନ୍ତି। ଏ କାହାର ପାପ ପୁଣ୍ୟ ପାଇଁ ସୂର୍ଯ୍ୟ ଯେ ଭାଗି ନ ହୁଅଇ। ଯେପରି କ୍ଷେତ୍ର ଆତ୍ମା ଯେହି, କ୍ଷେତ୍ରଙ୍କୁ ପ୍ରକାଶନ୍ତି ସେହି। ଏ କ୍ଷେତ୍ରରେ ଭଲ ମନ୍ଦ ପାଇଁ କ୍ଷତ୍ରି ଯେ ଦାୟୀ ନ ହୁଅଇ। କ୍ଷେତ୍ର କ୍ଷେତ୍ର ଜ୍ଞାନରେ ମନ୍ତରଂ ଜ୍ଞାନ ଚକ୍ଷୁଷା ଭୂତ ପ୍ରକୃତି ମୋକ୍ଷଂ ଚ ଯେ ବିଦୁର୍ଜାନ୍ତି ତେ ପରଂ। କ୍ଷେତ୍ର ଓ କ୍ଷେତ୍ରଜ୍ଞର ଭାବ ଯେ ଜ୍ଞାନ ଚକ୍ଷୁରେ ଦେଖି ପ୍ରଭେଦାଦି ବିଚାର କରେ, ସେ ଭୂତ ଜଡ଼ ପଦାର୍ଥ। ଏହି ଜଡ଼ ପ୍ରକୃତି ଠାରୁ ଏ ଭାବ ଜାଣି ପ୍ରକୃତି ଠାରୁ ଦୂରରେ ରହିଲେ ପରମ ପଦ ଲାଭ କରେ। କ୍ଷେତ୍ର କ୍ଷେତ୍ରଜ୍ଞ ଭାବବାନ ଯେ ଜ୍ଞାନ ଚକ୍ଷୁରେ ଦର୍ଶନ ଏ କରିଣ ପ୍ରଭେଦ ପ୍ରକାର ବିଚାର କରଇ ମନର। ଏ ଭୂତକୁ ଜଡ଼ ବୋଲି କହି ଜଡ଼ ପ୍ରକୃତି ଠାରୁ ଯେଇ ଏ ମୁକ୍ତି ଲଭିବା ନିମିତ୍ତରେ ବିଧାନ ଜାଣନ୍ତି ଯେ ନରେ, ପରମ ପଦ ସେ ଲଭନ୍ତି। ଏଭାବେ ବାସୁଦେବ ମତି। ଇତି ଶ୍ରୀ ମହାଭାରତେ ଶତସହସ୍ର୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମ ପର୍ବଣି ଶ୍ରୀ ଭଗବତ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ପ୍ରକୃତି ପୁରୁଷ ବିବେକ ଯୋଗ ନାମ ତ୍ରୟୋଦଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭୃଙ୍ଗ ମୁନୋରପି ମତିଭ୍ରମଃ ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେତ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆସନ୍ତୁ ଭକ୍ତବନ୍ଧୁ, ଆଜିର ଗୀତା ପାଠ ଶ୍ରୀମଦ୍ ଭଗବତ ଗୀତା ତ୍ରୟୋଦଶ ଅଧ୍ୟାୟ ପ୍ରକୃତି ପୁରୁଷ ବିବେକ ଯୋଗ ଆଜି ଏଇଠାରେ ସମାପ୍ତ ହୋଇଛି। ତତ୍ ସଙ୍ଗେ ସଙ୍ଗେ ଏ ଭାଗର ଗୀତା ପାଠ ମଧ୍ୟ ଏଇଠାରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଆପଣଙ୍କୁ ସମାପ୍ତ କରିବା ପାଇଁ ଆପଣଙ୍କୁ ଆଜ୍ଞା ମାଗୁଛି। ତେଣୁ ଆଜି ତ ସମୟ ହୋଇଯାଇଛି, ଆଜି ଏଇଠାରେ ଗୀତା ପାଠକୁ ସାଙ୍ଗ କରିବା ଏବଂ ଶେଷରେ ଆପଣମାନଙ୍କ ଅଗଣିତ ଭକ୍ତବନ୍ଧୁମାନଙ୍କର, ଆବାଳ ବୃଦ୍ଧ ବନିତାମାନଙ୍କର ପରମ ଶାନ୍ତି କାମନା କରି ସେଇ ଶ୍ରୀକୃଷ୍ଣଙ୍କ ପଦପଦ୍ମରେ ଏହି କାମନା ରଖୁଛି। ଏବଂ ଆସନ୍ତୁ ଭକ୍ତ ବା ସଖା ଅର୍ଜୁନଙ୍କ ସହିତ ଏକାଠି ହୋଇ ସେଇ ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ ଭକ୍ତିଯୁକ୍ତ ପ୍ରଣାମ ଜଣାଇ ଆସନ୍ତୁ ଗୋଟିଏ ଭକ୍ତିଯୁକ୍ତ ପ୍ରଣାମ ଜଣାଇବା ଏବଂ ତତ୍ ସଙ୍ଗେ ସଙ୍ଗେ ଆଜିର ଗୀତା ପାଠକୁ ଆମେ ଏଇଠାରେ ସାଙ୍ଗ କରିବା। ଆମେ ଆଜି ପାଠ କଲେ ଶ୍ରୀମଦ୍ ଭଗବତ ଗୀତା ତ୍ରୟୋଦଶ ଅଧ୍ୟାୟ ପ୍ରକୃତି ପୁରୁଷ ବିବେକ ଯୋଗ 25 ନମ୍ବର ଶ୍ଳୋକ ଠାରୁ ଶେଷ ପର୍ଯ୍ୟନ୍ତ ପାଠ କଲେ। ଏହା ସହିତ ତ୍ରୟୋଦଶ ଅଧ୍ୟାୟ ଏଇଠାରେ ସମାପ୍ତ ହେଲା। ଆସନ୍ତା ଅଧ୍ୟାୟରେ ବା ଆସନ୍ତା ଭାଗରେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି ଶ୍ରୀମଦ୍ ଭଗବତ ଗୀତା ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗକୁ ପୁଣି ନେଇ ଆସିବି। ସେତେବେଳ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ବିଦାୟ ଦିଅନ୍ତୁ। ଯାହା ଦୋଷ ତ୍ରୁଟି ଥିବ ପାଠ କଲାବେଳେ ତାହା ଆପଣମାନଙ୍କ ନିଜ ନିଜ ଗୁଣରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ କ୍ଷମା ଦେବେ। ଆଜି ଏଇଠାରେ ଗୀତା ପାଠ ସାଙ୍ଗ କରୁଛି। ନମସ୍କାର ଭକ୍ତବନ୍ଧୁ, ନମସ୍କାର, ନମସ୍କାର, ନମସ୍କାର। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।